ଝିଅକୁ ଯୋଉ ମୁଁ ଶୁଣ, ଝିଅକୁ ଯୋଉ ମୁଁ ଆଣିଲି, ଝିଅ ଯୋଉ ଭଳିଆ କଥା କହିଲା, ତମେ ପୁଅ ଭଳିଆ, ମୁଁ କ'ଣ କହିବି? ଜବରଦସ୍ତି ତାକୁ ଇଏ କରିବ, ଖାଇବା ପିଇବାକୁ ଦବନି, କବାଟ ଦେଇକି ରଖିବ। ତାପରେ ସିଏ ଆସିଲେ ସବୁ ନିଜେ କହିବନି।
କରୁଛୁ।
ସେଇଟା ଜାଣିଛୁ।
କଣ ଆମେ ମିଛ ଦେଉ ଆପଣ ଲୋକମାନଙ୍କୁ?
ମୁଁ ସେ କଥା କହୁନି, ମୁଁ ତାଙ୍କୁ କହୁଛି, ଅଯଥା ଆର୍ଗୁମେଣ୍ଟ କରନ୍ତୁନି। ତାଙ୍କୁ ମୁଁ କଥା କହୁଛି, ଆପଣ ଚୁପ୍ ରୁହନ୍ତୁ। ତାଙ୍କ ମୋ ଭିତରେ ହଁ, ନିଶ୍ଚିତ।
କାହିଁକି? ଆପଣ ମତେ ଚୁପ୍ କରିଦେବେ କି?
ଆପଣ ଏଠି ପାଟି କରନ୍ତୁନି।
ଚୁପ୍ କରିଦେବେ ତ?
ଆପଣ ପାଟି ତାକୁ ଆପଣ ମତେ କଣ ପାଇଁ କହିଲେ ମିସବିହେଭ କରୁଛି ବୋଲି?
କାହିଁକି ଆପଣ ଆମକୁ ଚୁପ୍ କରିବେ?
କଣ ମିସବିହେଭ କଲେ?
ନା, ମିସବିହେଭ କଥା ତ ମୁଁ କହିନି।
ଏଇନା
ନା ମ୍ୟାଡ଼ାମ, ମିସବିହେଭ କଥା କିଏ କହିନାହାନ୍ତି। ମିସବିହେଭ କଥା ସାର୍ ମାନେ ଅଛନ୍ତି ଆମେ।
ଆପଣଙ୍କର କେଇଟା କ୍ୟାମେରା? ସବୁ ଅନ୍ ଅଛି। ଆମ ପାଖରେ କେଇଟା କ୍ୟାମେରା? ସବୁ ଅନ୍ ଅଛି।
ଆଦି ଆଦି ଛାଡ଼, ଆଦି ଛାଡ଼।
ଆପଣ ସେ ଭୁଲ କରନ୍ତୁ।
ନାଇଁ ମ୍ୟାଡ଼ାମ।
ଆପଣ ସେ ଭୁଲ କରନ୍ତୁ।
ମ୍ୟାଡ଼ାମ।
କଥାବାର୍ତ୍ତା କରିକି ଏମିତି କଥାବାର୍ତ୍ତା ଯଦି ଖରାପ ଭାବରେ କଥାବାର୍ତ୍ତା କରିଛନ୍ତି।
ମ୍ୟାଡ଼ାମ, ସାଇଲେଣ୍ଟ ରୁହନ୍ତୁ।
ଥାନା ପ୍ରେମିସେସ୍ ଭିତରେ ଇଏ କରିବେ, ଆମେ ପଚାରି ପାରିବୁନି।
ମ୍ୟାମ୍, କ'ଣ ପ୍ରେମିସେସ୍ ଆମେ ବିଗାଡ଼ି ଦେଲୁ କହିଲେ?
କାହିଁକି କହିବେ?
କ'ଣ ମ୍ୟାମ୍ ପ୍ରେମିସେସ୍ ବିଗାଡ଼ି ଦେଲୁ?
ଆପଣ ଅଯଥା ଆର୍ଗୁମେଣ୍ଟ କରନ୍ତୁନି। ମୁଁ ତାଙ୍କୁ କହୁଛି, ତାଙ୍କ ସହିତ ମୋର କଥାବାର୍ତ୍ତା, ଆପଣ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି?
ତାଙ୍କୁ ମତେ କହିବେ, ଆପଣ କିଏ କହିବାକୁ?
ଆପଣ କାହିଁକି ମତେ ଚୁପ୍ ରଖିବେ?
ଆପଣ ଥାର୍ଡ ପର୍ସନ କିଏ କହିବାକୁ? ତାଙ୍କ ମୋ ଭିତରେ କଥାବାର୍ତ୍ତା, ସିଏ ମତେ ପଚାରିଲେ ଆପଣଙ୍କ ପରିଚୟ, ମୁଁ କହିଲି ମୁଁ ଷ୍ଟାଫ।
ମୁଁ ଥାର୍ଡ ପର୍ସନ, ମୁଁ କ୍ୟାମେରା ଧରିଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କାହିଁ ପଚାରିଲି?
ଥାର୍ଡ ପର୍ସନ ଭଳିଆ ଦେଖାଯାଉଛି?
ମ୍ୟାଡ଼ାମ, ମୁଁ ଆପଣଙ୍କୁ କାହିଁ ପଚାରିଲି?
ତାଙ୍କୁ କାହିଁ
ଥାର୍ଡ ପର୍ସନ ଭଳିଆ ଦେଖାଯାଉଛି?
ଅଯଥା ଆର୍ଗୁମେଣ୍ଟ କରୁଛନ୍ତି।
ନା, ମୁଁ ଥାର୍ଡ ପର୍ସନ ଭଳିଆ ଆପଣଙ୍କୁ ଦେଖାଯାଉଛି।
ଇଏ ମତେ କାହିଁକି ଇଆଡୁ ସିଆଡୁ କରି କଥାବାର୍ତ୍ତା କରୁଛନ୍ତି? ଆପଣ କିଏ ମତେ କହିବା ପାଇଁ? ଆପଣ ସେ ପାୱାର ଦେଲେ କିଏ ମତେ କଥାବାର୍ତ୍ତା କରିବା ପାଇଁ?
ଆପଣ ମୋ ଟିକସରେ ଆପଣ ବେତନ ନେଉଛନ୍ତି।
ଯେତିକି ଲୋକ ସେତିକି ରୁହନ୍ତୁ। ହଁ, ମୁଁ ଜାଣିଛି।
ମୋ ଟିକସରେ ଆପଣ ବେତନ ନେଉଛନ୍ତି।
ମୁଁ ଜାଣିଛି ଆପଣ କେତେ ଟିକସ।
ହଁ, ମ୍ୟାଡ଼ାମ, ଆମେ ତ
ଆପଣ ବ୍ୟବହାର
ଠିକ ହଉଛି ତ?
ଆପଣ ବ୍ୟବହାର ଆପଣ ଏଇଟା ସେଇଟା କରି କଥାବାର୍ତ୍ତା କରିବେ ଆମକୁ?
ମ୍ୟାଡ଼ାମ, ଆପଣ ଯା ମ୍ୟାଡ଼ାମ।
ବଢିଆ କଥା କହିଲେ ମତେ।
ଆପଣ ଏମିତି କହିବେ?
ନା, ଜମା କହିବିନି।
ମ୍ୟାଡ଼ାମ, ଆପଣ ଆସନ୍ତୁ।
ନା, ଆପଣ କଣ ଜାଣିଛନ୍ତି ତା ବିଷୟରେ? ଆମେ ସବୁ ଜାଣିଛୁ କଣ ନ୍ୟାୟ ଦଉଛନ୍ତି, କଣ କରୁଛନ୍ତି। ଆପଣ ମତେ କହିବ କିଏ? ଯିଏ କମ୍ପ୍ଲେଣ୍ଟ ସିଏ ଆମକୁ ପଚାରିବ। ଆପଣ ମତେ କହିବା ପାଇଁ କିଏ?
ଆପଣ ବା ତାଙ୍କୁ ସେଠି କହୁଛନ୍ତି ଯେ ତମେ ମିଡିଆ ବାଲା ଠାରୁ ଦୂରରେ ରୁହ। ମିଡିଆ ବାଲା କଣ ମନକୁ ଏଠି ପଳେଇ ଆସିଲେ କି?
ମୁଁ ତାଙ୍କୁ ସେ କଥା ତ ତାଙ୍କୁ ମୁଁ ସେ କଥା କଣ କହିଲି?
ଆରେ ମ୍ୟାଡ଼ାମ, ଆପଣ କହୁଥିଲେ ଆମେ ଶୁଣିଛୁ। କାରଣ ଆପଣ ସେ
କହିଲେ ଆପଣ?
ରେକର୍ଡିଂ ମାଇଲେ, ଅନ୍ କଲେ, ମୁଁ କଣଟା କହିଛି ଦେଖିବା ଶୁଣିବା।
ବସିଥିଲେ। କଣ ପାଇଁ ଆପଣ ଜାଣିଥିବେ ତ ଆପଣ
ଆଉ ତାହେଲେ ଅଯଥା କଥା ମୋ ସାମ୍ନାରେ ରହିକି ମତେ ପୁଣି କଥା କହିବ।
ଭାଇ, ସେ ଏଥିରେ
କଥା କହିବା ତରିକା
ତରିକା ଆମେ ଆପଣଙ୍କୁ ଶିଖେଇବୁ ମ୍ୟାଡ଼ାମ।
ବହୁତ ଜାଣିଛି, ବହୁତ।
ଏମିତି କଣ?
ହଁ, ଦେଖିବେ ଆପଣ, ଦେଖିବେ। ଦେଖିବେ।
ଏତେ ଲୋକ ଥିଲେ ଏଠି।
ସେଇଥିପାଇଁ ଆପଣ କହିଲେ କଣ
ଆପଣ କଣ ରେକର୍ଡିଂ କରୁଛନ୍ତି? କାହିଁକି ରେକର୍ଡିଂ କରୁଛନ୍ତି?
କାହିଁକି କହିବି?
କଣ ରେକର୍ଡିଂ କରୁଛନ୍ତି?
ରେକର୍ଡିଂ କରୁଥିଲେ? ମୁଁ ତ ଜାଣିନି ସେ ଷ୍ଟାଫ ବୋଲି। ମୁଁ ଭଦ୍ରାମିରେ ଇସ୍ୟୁ ବାହାର କରୁଛନ୍ତି।
ହଁ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ପଚାରିଲେ।
ଭଦ୍ରାମିରେ ପଚାରିଲେ, ମୁଁ କହିଲି, ଆଜ୍ଞା କଣ ରେକର୍ଡିଂ କରୁଥିଲେ? ନା, ହଁ, ଏଇଟା ରେକର୍ଡିଂ କରୁଥିଲେ। ମତେ ସେ ସେଠି ମୁଁ କହିଲି ମୁଁ ଷ୍ଟାଫ, କଥା ଏତିକି।
ମୁଁ ଆପଣଙ୍କୁ ତ ଦେଖିଲି। ସେତିକି।
ତା ଦେହରେ ଗୋଟେ ଇସ୍ୟୁ ବାହାର କରିକି ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ବ୍ୟବହାର
ନା, ଆପଣ ତାପରେ ତ ଆମେ ଆପଣଙ୍କ ସହିତ କଥା ହେଇନଥିଲୁ, ଆମେ ଭାଇଙ୍କ ସହିତ କଥା ହଉଥିଲୁ।
ଡାଇରେକ୍ଟ ପଚାରିଥାନ୍ତେ ମତେ। ତାଙ୍କୁ କଣ ପଚାରୁଥିଲେ? ଡାଇରେକ୍ଟ ମତେ ପଚାରିଥାନ୍ତେ।
ଭାଇ ଆମକୁ ପଚାରୁଥିଲେ।
ସେଇଟା ଆପଣଙ୍କ ମସ୍ତ ଗୋଟେ ଭୁଲ, ମତେ ପଚାରିଥାନ୍ତେ।